ତାପରେ ଜଲ୍ଦି ଉଠିବି, କିନ୍ତୁ ମୁଁ ଉଠି ପାରିଲିନି। ଏକ୍ସରସାଇଜ୍ ବି ତ ସକାଳେ କରିବାର ଥିଲା। ତାପରେ ଏଇଟା ଠିକ୍ ଟାଇମ୍ରେ ଖାଇବି, ତ ଏଇଟା ପୁରା ରାତିରେ ଶୋଇଲା ପରେ ଏଇଟା ମୁଁ ଠିକ୍ ମାରିବି ଯଦି କରିଥିବି। Hello friends, welcome to my vlog. Friends, ଏବେ ମୁଁ ଆସିଛି ଆମର ବ୍ରିଜ୍ ପାଖକୁ। ଆଉ ଏବେ ହେଇଛି 9ଟା। ମୁଁ ଭାବିଥିଲି ଭୋରୁ ଆସିକି ଟିକେ ଏକ୍ସରସାଇଜ୍ କରିବି, କିନ୍ତୁ ମୁଁ ଲେଟ୍ରେ ଉଠିଲି, ତ ସେଥିପାଇଁ ଏବେ ଟିକେ ବୁଲିବାକୁ ଆସିଲି ଭାରି। ଆଉ ସେପଟେ ଆମର ସବୁ ସେପଟେ ସବୁ ଲୋକମାନଙ୍କର ଧାନ କଟା ଚାଲିଛି। ଆଉ ଏବେ ତ ଖରା ହେଇଗଲାଣି। ମୁଁ ଭାବିଥିଲି ଭୋରୁ ଆସିଥାନ୍ତି, କିନ୍ତୁ ଉଠିପାରିଲି, ତ ଏବେ ଆସିଲି। ଆଉ ଦେଖନ୍ତୁ, ଏମିତି ସବୁ ଅଛି ଆମ ବ୍ରିଜ୍ ପାଖରେ। ଏପଟେ ବି ସେମିତି ଧାନ କଟା ଚାଲିଛି। ତ ଏବେ ଭାବୁଛି ମୁଁ ଟିକେ ଏକ୍ସରସାଇଜ କରିବି, ମାନେ ମୁଁ ଏବେ ମୋବାଇଲ କ୍ୟାମେରା ରଖିଦେଉଛି ତଳେ। ଫ୍ରେଣ୍ଡସ୍, ଏବେ ଟିକେ ଏମିତି କରିବା। ମୁଁ ଏମିତି କରିଦିଏ, ବହୁତ ତଳକୁ ପଳାଏ, କିନ୍ତୁ ଏବେ ଜାଣିପାରୁନି। ବହୁତ ଦିନ ହେବ ମୁଁ କରିନି, ସେଥିପାଇଁ ବୋଧେ। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଘରକୁ। ଆଉ ଯଦି ଭୋରୁ ଆସିଥାନ୍ତି ତ ବହୁତ ସମୟ ରହିଥାନ୍ତି, କାରଣ ଏବେ ତ ଖରା ହେଲାନି। ଆଉ ଚାଲନ୍ତୁ ଯିବା। ଏବେ ବହୁତ ଜୋରେ ପବନ ହେଉଛି, ଖରା ହେଉଛି ଆଡ଼େ ପବନ ହେଉଛି, ଶୀତ ବି ହେଉଛି ଟିକେ ଟିକେ, କାରଣ ମୁଁ ଉଠିଲି ଲେଟ୍ ନା, ସେଥିପାଇଁ ଶୀତ ହେଉଛି ଏବେ ଟିକେ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଘରେ। ଆଉ ମୁଁ କାଲି ରାତିରେ ଗୋଟେ ପ୍ଲାନ୍ ବନେଇଥିଲି, ଡେଲି ରୁଟିନ୍ ବନେଇଥିଲି, କିନ୍ତୁ ଆଜି ମୁଁ କିଛି କରିପାରିଲିନି। ସକାଳୁ ଉଠିବାର ଥିଲା, କିନ୍ତୁ ଉଠିପାରିଲିନି। ତ ଦେଖନ୍ତୁ, ମୁଁ ଦେଖାଉଛି ଏବେ। ପ୍ରଥମେ ଥିଲା ଜଲ୍ଦି ଶୋଇବି, ଏଇଟା ତ ମୁଁ ଜଲ୍ଦି ଶୋଇ ପଡ଼ିଥିଲି। ତାପରେ ଜଲ୍ଦି ଉଠିବି, କିନ୍ତୁ ମୁଁ ଉଠି ପାରିଲିନି। ଏକ୍ସରସାଇଜ୍ ବି ତ ସକାଳେ କରିବାର ଥିଲା। ତାପରେ ଏଇଟା ଠିକ୍ ଟାଇମ୍ରେ ଖାଇବି, ତ ଏଇଟା ପୁରା ରାତିରେ ଶୋଇଲା ପରେ ଏଇଟା ମୁଁ ଠିକ୍ ମାରିବି ଯଦି କରିଥିବି। ତାପରେ ଯୋଗ କରିବି, ଏଇଟା ବି ମୁଁ କରିପାରିଲିନି। ସନ୍ଧ୍ୟାରେ ଯଦି ହେବ ମୁଁ କରିବି। ତ ଏବେ ଠିକ୍ ମାରିଦେବା। ଏଇଟା ତ ହେଇଯାଇଛି, ଏଇଟା ହେଇପାରିଲାନି, ଏଇଟା ହେଇପାରିଲାନି କ'ଣ। ତାପରେ ଏଇଟା ରାତିରେ ହେବ, ଏଇଟା ବି ହେଇପାରିଲାନି। ତ ଦେଖାଯାଉ, ଏଇ ଗୋଟା ରହିଲା, ଏଇଟା ହେବ। ତ ଏବେ ଚାଲ କାମ ହେବ ଆମର। ତ ମୁଁ ଏବେ ଯାଉଛି ଖାଇଦେଇକି ତାପରେ କାମ ହେବ। ଫ୍ରେଣ୍ଡସ୍, ଆଜି ନିଅରେ ଢଳେଇ ଦିଆଗଲା, ଆଉ 4-5ଟି ବାକି ଅଛି। କାଲି ସବୁ ପୁରା କମ୍ପ୍ଲିଟ୍ ହେଇଗଲେ ତାପରେ ପୁଣି ମାଟି ଖୋଳା, ତାପରେ ପୁଣି କାମ ଷ୍ଟାର୍ଟ ହେବ।